ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜିର ନୂଆ ବ୍ଲଗ୍ କ'ଣ ହେଉଛି, କେମିତି କ'ଣ ଚାଲିଛି। ଆଜି ମାମାର ଆଜି ନିର୍ବନ୍ଧ, ସେଥିପାଇଁ ସମସ୍ତେ ଘରର ପଳେଇଛନ୍ତି। ଆଉ ମୁଁ ଥିଲି, ମୁଁ ଯାଇନଥିଲି, ଯେହେତୁ କି ଘରେ ଟିକେ କାମ ଥିଲା ତ ମୁଁ ଯାଇପାରିନଥିଲି। ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, ବାହାରିକି ଏବେ ଯିବୁ। ଆଉ ମୋ ସାନ ଭାଇ ଆସିଲେ ତା ବାଇକ୍ରେ ଯିବୁ। ମୁଁ ଜାଗୁ ତ ରେଡ଼ି ହେଇକି ଅଛି। ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ବହୁତ ମଜା ହେଉଥିବ, ମୁଁ ହିଁ ନାହିଁ ସେଠି। ଜାଗୁ ବି ରେଡ଼ି ହେଇସାରିଛି, ଆମେ ମିଶିକି ସାଙ୍ଗ ହେଇକି ଯିବୁ। ଦେଖିପାରୁଥିବେ ଜାଗୁ ଆଜି କେତେ ସୁନ୍ଦର ଗୋଟେ ହେଡ଼୍ କ୍ଲିପ୍ ଲଗେଇଛି। ଏଇଟାକୁ ମାତ୍ର 5 ମିନିଟ୍ ନେବ, ବେଶୀ ବି ଅଧିକା ସମୟ ବି ନେବନି। ଆଜି ଦିନଟା ପାଇଁ ଏଇଟା ବୋଧେ ଏତିକି। ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବୁ। ଆଉ ଜାଗୁର ମମି ଆଉ ଇଶାନ ଆଜି ଯିବେନି, ସେମାନେ ଆଜି ଘରକୁ ଜଗିବେ, ସେଥିପାଇଁ ସେମାନେ ଯାଉନାହାନ୍ତି, ଆମେ ଯାଉଛୁ। ସେଠି କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆମର ଭିଡ଼ିଓଟି ଭଲ ଲାଗିଲା, please like, share and subscribe କରିବାକୁ ଜମାରୁ ଭୁଲିବେନି। ନା କ'ଣ କହୁଛୁ ଜାଗୁ? ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଲାଇକ୍ ବି କରିବେ। ରେଡ଼ି ହେଇକି ବସିଛି ଆଉ ବାହାରିକି ଅଛୁ। ବିକି ଯାଇଛି, ଆସ୍କା ଯାଇଛି, ସେ ଆସିଲେ ଆସିକି ଆମେ ସାଙ୍ଗ ହେଇକି ଯିବୁ। ଆଜି ମାମାର ଆଜି କ'ଣ ହେଉଛି? ମାମା ବାପା ଆଜି ଶାଶୁଘର ଯିବ। ଆଜି ମାମାର ଶୃଙ୍ଖଳିତ ପତ୍ର ସବୁ କ'ଣ ଲେଖା ଲେଖି ହେବ ଆଜି। ଆମର ଏପଟେ ନିର୍ବନ୍ଧ କୁହାଯାଏ, ତ ସେଥିପାଇଁ ସମସ୍ତେ ଘରର ପଳେଇଛନ୍ତି। ଜାଗୁ ମୁଁ ଏବେ ଯିବୁ, ବାହାରୁଛୁ ଯିବା ପାଇଁ ଏବେ। ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ସେୟାର କରୁଛି କେମିତି ଯାଉଛି, ସେଠି କ'ଣ କ'ଣ ଚାଲିଛି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜାଗୁ ବାହାରିକି ରେଡ଼ି ହେଇକି ଖେଳୁଛି। ବନ୍ଧୁ, ବାହାରିକି ଛିଡ଼ା ହେଇଛୁ, କିନ୍ତୁ ବର୍ଷା ହେଲାଣି, କେମିତି ଯିବୁ କ'ଣ ଭାବୁଛୁ।
ଦେଖନ୍ତୁ, ତାର ଆଜି ନିର୍ବନ୍ଧ ହେଉଛି, କେତେ ସୁନ୍ଦର ଦେଖାଯାଉଛି ଆଜି। ଦିଦି, ଦିଦି, ଇଆଡ଼େ ଅନା, ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଜି।
ମାମା ଏବେ ରେଡ଼ି ହେଇସାରିଛି, ତା ଶାଶୁଘର ଲୋକ ଆସିବେ। ରେଡ଼ି ହେଇକି ଛିଡ଼ା ହେଇଛି, ପୁରା ଷ୍ଟାଚୁ, କେମିତି ଷ୍ଟାଚୁ କରି ଛିଡ଼ା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମାନେ ତୁ ତା ହଜବେଣ୍ଡ ନା କ'ଣ? ଯେମିତିକି ତା ହଜବେଣ୍ଡ ଧରେ ତୁ ସେମିତି ଧରୁଛୁ। ଏ ମାମା କେତେ କାନ୍ଦୁଛି ଦେଖେ। ଦେଖନ୍ତୁ ମାଉସୀର ଫ୍ୟାମିଲି, ଦୁଇ ଭଉଣୀ, ମାଉସୀ, ମାମା ପୁରା ସଜେଇକି ରେଡ଼ି ହେଇଗଲାଣି, ଛିଡ଼ା ହେଇଛନ୍ତି। ତା ଶାଶୁଘର ଆସିନାହାନ୍ତି ତ ୱେଟ୍ କରୁଛୁ। ଦେଖନ୍ତୁ, ମାମା ପୁରା ସଜେଇକି ରେଡ଼ି ହେଇସାରିଲାଣି, ତା ଶାଶୁଘର ଲୋକ ଆସିବେ। କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ କାନ୍ଦୁଛି, ବହୁତ କାନ୍ଦୁଛି ଯେ ତାକୁ ଏବେ ବୁଝା ହେଇଛି ମେକଅପ୍ ଖରାପ ହେଇଯିବ, ଆଉ କାନ୍ଦନା। ଦେଖିଲ, ପଳେଇଲା। ଦେଖ, ଇଏ ମେକଅପ୍ ବାଲି ତାକୁ ମେକଅପ୍ କରୁଥିଲା। ଦେଖନ୍ତୁ, ସଜେଇକି ପୁରା ରେଡ଼ି ହେଇଗଲା। ଜାଗୁ ଛାଡ଼ିବାକୁ ଯାଉଛି ମାମାକୁ। ମାମା ଗୋ, ମାମା ବାପା କୁଆଡ଼େ ଯିବ? ଶାଶୁଘର ଯିବ? କୋଉଠିକି ଯିବ? ଆଉ ମାମା ବାପା ଆଜି କେମିତି ଦେଖାଯାଉଛି? ଭଲ ଦେଖାଯାଉଛି। ମାମାକୁ ସମସ୍ତେ ଦେଖିଦେଇଥାନ୍ତୁ। ଆଉ 4-5 ଦିନର ଅତିଥି ସେ। 30ରେ ତା ଶାଶୁଘରକୁ ପଳେଇବ। 28ରେ ଭୋଜି ହେଉଛି, 30ରେ ସେ ଯିବ। ଆଉ ତ ଦେଖନ୍ତୁ, ଆଉ ଭିଡ଼ିଓରେ ଆପଣ ପାଇବେ କି ନାହିଁ ଦେଖିବାକୁ ମାମାକୁ, ତା ଶାଶୁଘରେ ଆପଣମାନେ ଦେଖିବେ। କାନ୍ଦିବା ବଦଳରେ ସେ ଖାଲି ହସୁଛି, କେତେ ଜଲ୍ଦି ମୁଁ ଯିବି। ଦେଖନ୍ତୁ, ଆଜି ବହୁତ ସୁନ୍ଦର ଦେଖାଯାଉଛି। ତା ଶାଶୁଘର ଆଜି ନିର୍ବନ୍ଧ ହେଉଛି, ମାନେ ଆସୁଛନ୍ତି ନିର୍ବନ୍ଧ କରିବା ପାଇଁ। ଏଠି ମାଛ ତରକାରୀ ହେଇଛି, ଆଉ ଏଠି କ'ଣ ସବୁ ରୋଷେଇ ହେଇଛି। ଏଟା ପନିର ତରକାରୀ ରୋଷେଇ ହେଇଛି।
ତାଙ୍କର ଖାଉବୁନୁ ବେଶୀ ବେଶୀ କେତେ କହୁଥିବ।
ଆମ ଗାଁରେ ନେଇ କଥା ନାଇଁ କି ଯୋଉ ଭାଲୁଘର ତା ବୋଉ ହଉଛି ମୋ ଯା
କି ଫୁଲଟା ବାସ୍ନା
ନମସ୍କାର, ନମସ୍କାର।
ଦେଖନ୍ତୁ, ଇଏ ମୋ ଜିଜୁ, ବାବା, ଦିଦିଙ୍କ ନିର୍ବନ୍ଧ ହେଉଛି। ଏଇଟା ସବୁ ଆଜି ତା ନିର୍ବନ୍ଧ ନା, ସବୁ ଦଉଛନ୍ତି ଆଜି ତା ଶାଶୁ ଘର ଲୋକ। ଏଇଠି ଏଠି ସବୁ ରୂପା ସାମାନ, ଇଆଡ଼େ ପାଟ ଅଛି, ତ ଏବେ ପିନ୍ଧିବା ପାଇଁ ଦେଇଛନ୍ତି।
ତା ତଳକୁ, ତା ତଳକୁ, ତମର ତଳକୁ।
ତମର ଆସ
ଧାନ।
ଆଉ ଗୋଟେ ଇଆଡ଼େ ପଛରେ ଇଆଡ଼େ।
ନାଇଁ, ମାଇଙ୍ଗି ନାଇଁ।
ବାବୁଲା, ଇଆଡ଼େ ଆସ।
ଇଆଡ଼େ ଅଛନ୍ତି ବାପା।
ସିଆଡ଼ୁ ପକିଟେ କୋଉଠି ଅଛି ଏବେ? କିଛି ନାହିଁ, ମୁଁ ଜାଣିନି।
ମୋ ଜେଜେ ବାପା। ଏଇଟା।
ଆହୁରି ଜାଗା ଅଛି ଖାଇ, ଆଉ ଜାଗା ଅଛି ଖାଇବାକୁ।
ଆମ ଝିଅ କେବେ ଦେଖିବାକୁ ନାହିଁ ଜଇଁ ପିଲାକୁ।
ଯାହା ମାଇର ଭଲ ଗୋଟେ ସିନ୍ ଦେଖିଲେ ଆଉ।
କେତେ ସୁନ୍ଦର ଦେଖାଯାଉଛି ତାଙ୍କ ଯୋଡ଼ି।
ଆରେ ସେ ହସୁଛି, ଆରେ ସେ ହସୁଛି ନା? ଏ ତାକୁ କଣ ଦୌଡ଼ଉଛି? ଆରେ ସିଏ ଶାଶୁର ଯାଉଛି, ତୁ କାହିଁ କାନ୍ଦୁଛୁ କିଲୋ? ତୋର କିଛି ଥିଲା କି ନ?
ଯିବି।
ଦେଖନ୍ତୁ, ଇଏ ମାମାର ହଜବେଣ୍ଡ, ମାମାର ହଜବେଣ୍ଡ ଇଏ। ଆଉ ଦେଖିପାରୁଥିବେ ଆମର ପୁରୁଣା ନୂଆ ଜଇଁ। ତୁ ନୂଆ ବୋଉ ନା ଆମ ପୁଅ କଣ ନୂଆ ଜଇଁ?
ଦିଦି, ତୁ ହେଲା।